ନମସ୍କାର, ସାବଧାନ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସରୋଜ। ଯଦୁପୁରୀ ସିନ୍ଧୁ ଜଳେ ବୁଡ଼ି ରହିବ ରସାତଳେ, ଜଳେ ଦ୍ୱାରିକା ନାଶ ଯିବ ମୋର ନିବାସ ମାତ୍ର ଥିବ। ଆଶ୍ରମ ନାମ ବଦରିକା ଉଦ୍ଧବ ଜଳ ତୁହି ଏକା। ଯେତେବେଳେ କାଦମ୍ବରୀ ରସପାନ କରି ଯଦୁକୁଳ ନିଜର ହିତାହିତ ଜ୍ଞାନ ଭୁଲି ନିଜ ଭିତରେ ହଣାକଟା ହୋଇଥିଲେ, ସେତେବେଳେ ଭଗବାନ ଶ୍ରୀକୃଷ୍ଣ ଜାଣିସାରିଥିଲେ ନିଜର ଯଦୁବଂଶ ଲୋପ ପାଇଁ ଆଉ ବେଶୀ ଦିନ ନାହିଁ। ଆଉ ସେଥିପାଇଁ ଭକ୍ତ ଉଦ୍ଧବଙ୍କୁ ଦ୍ୱାରିକା ଛାଡ଼ିଯିବାକୁ ଉପଦେଶ ଦେଇଥିଲେ। ଆପଣ ଭାବୁଥିବେ ଆମେ ଆଜି ଏ ଭାଗବତର ପଦ ଆପଣଙ୍କୁ ଶୁଣାଉଛୁ କାହିଁକି? ହଁ, ଦ୍ୱାପର ଯୁଗରେ ଯେମିତି ଯଦୁବଂଶ ଧ୍ୱଂସ ହେବା ପରେ ସମୂଳ ଦ୍ୱାରିକା ଜଳମଗ୍ନ ହୋଇସାରିଥିଲା, ଠିକ୍ ସେମିତି ଆଜି ମାଟିରେ ମିଶିଯାଇଛି ଅନ୍ୟ ଏକ ପାପର ଦ୍ୱାରିକା ନଗରୀ, ଯାହା ଉପରେ ଛିଡ଼ା ହେଇଥିଲା ଏକ ପାପର କଳା ସାମ୍ରାଜ୍ୟ। ଯେଉଁ ଦ୍ୱାରିକାର ନୀତି ଫେଡ଼ା ହେଉଥିଲା ପାପର ପେଡ଼ି, ରାଜ୍ୟକୁ ଧ୍ୱଂସ କରିବାକୁ ନୀତି ହେଉଥିଲା ବଡ଼ ଷଡ଼ଯନ୍ତ୍ର। ପାପର ସାମ୍ରାଜ୍ୟ ଏତେ ବଢ଼ିଯାଇଥିଲା ଯେ ରାଜ୍ୟର ଲୋକେ ରାଜାଙ୍କୁ ପ୍ରତ୍ୟାଖ୍ୟାନ କରିଥିଲେ। ହେଲେ ଶାସନର ଲୋଭ ଆଉ ମୋହ ଏବେ ବି ଛାଡ଼ି ନଥିବା ହେତୁ ଗୋଟିଏ ପରେ ଗୋଟିଏ ପାପ କରିଚାଲିଛନ୍ତି ସେନା। ଆଉ ଏହାକୁ ନିର୍ଦ୍ଦେଶ ଦେଉଛନ୍ତି କୁଆଡ଼େ ନିଜେ ସେନାପତି। ହେଲେ ପାପ ପେଡ଼ି ପୂରିବା ପରେ ଏବେ ଗୋଟିଏ ପରେ ଗୋଟିଏ ହିସାବ କରୁଛନ୍ତି ଈଶ୍ୱର। ଆଉ ସେଇ ପାପର ପେଡ଼ି ଭିତରୁ ପାପୀଙ୍କ ମୁଖା ଖୋଲିବାକୁ ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସାବଧାନ ଓଡ଼ିଶା।
ଅକ୍ଟୋବର 6, ସମୟ ରାତି 10ଟା। ଚାରିଆଡ଼େ ହୋ ହଲ୍ଲା। ଏଣେ ତେଣେ ଦୌଡ଼ିବାକୁ ଲାଗିଲେ ଲୋକେ। ଶୁଭିଲା ଢୋ ଢାର ଶବ୍ଦ। କଣ ହେଲା, କେଉଁଠୁ ଆସିଲା ଏ ଶବ୍ଦ, ଏକଥା ଭାବିବା ବେଳକୁ ଖବର ମିଳିଥିଲା ଆଇନଜୀବୀ ବିଜେପି ନେତା ପିତବାସ ପଣ୍ଡାଙ୍କୁ ହତ୍ୟା କରାଯାଇଛି। ପିତବାସଙ୍କ ଶରୀର ଭେଦି ପଶିଯାଇଥିଲା ଗୁଳି। ବନ୍ଧୁକ ଗର୍ଜନରେ ଥରୁଥିଲା ପୁରା ଅଞ୍ଚଳ। ଆଉ ସେଠାରେ ପିତବାସ ଟଳି ପଡ଼ିବା ପରେ ଖସି ଯାଇଥିଲେ ଅପରାଧୀ। ଗୁରୁତର ଅବସ୍ଥାରେ ପିତବାସଙ୍କୁ ସ୍ଥାନୀୟ ମେଡିକାଲକୁ ଚିକିତ୍ସା କରିବାକୁ ନେଇଯାଇଥିଲେ ପରିବାର। ହେଲେ ଡାକ୍ତର ସେଠାରେ ପିତବାସଙ୍କୁ ମୃତ ଘୋଷଣା କରିବା ପରେ ପୋଲିସ ପାଇଁ ସାଜିଥିଲା ବଡ଼ ଚ୍ୟାଲେଞ୍ଜ। ଆସିଥିଲେ ବିହାରୀ ସୁଟର। ମିଶନ ନାଁ ଥିଲା A and B. Mission A fail ମାରିଲେ କାମ କରିବ ମିଶନ ବି। ସେପ୍ଟେମ୍ବର 14ରେ ପ୍ଲାନ୍ ଏ ହୋଇଥାନ୍ତା କାର୍ଯ୍ୟକ୍ଷମ। ଏ ଫେଲ୍ ମାରିବା ପରେ ପ୍ଲାନ୍ ବି କୁ ମିଳିଥିଲା ଅନୁମତି। ବି ଅନୁଯାୟୀ ସ୍ଥାନୀୟ ଗୁଣ୍ଡା ହିଁ ମାରିବେ ଗୁଳି।
ଦର୍ଶକ ବନ୍ଧୁ, ପ୍ଲାନ୍ ତିଆରି କରୁଥିବା ଉମା ବିଷୋୟୀ ପ୍ରଥମ ମିଶନ ଫେଲ୍ ମାରିବା ପରେ ଦ୍ୱିତୀୟ ମିଶନ ପାଇଁ ପ୍ରସ୍ତୁତ ହୋଇଥିଲା। ଆଉ ଏଥିପାଇଁ 50 ଲକ୍ଷ ଟଙ୍କାର ଡିଲ୍ ହେବା ସହିତ ଗୁଳି ମାରିବା ଲୋକକୁ 5 ଲକ୍ଷ ଆଉ ଗାଡ଼ି ଚଲାଇବା ଲୋକକୁ 3 ଲକ୍ଷ ଦିଆଯିବ ବୋଲି ଫାଇନାଲ କରିଥିଲା। ସେଥିପାଇଁ ଉମା ଚିଣ୍ଟୁ ପ୍ରଧାନ ଓ କୃପତି ଭୂୟାଁଙ୍କୁ ଦାୟିତ୍ୱ ଦେବା ପରେ ଉଭୟଙ୍କୁ ପୁରୀରେ ନୂଆ ପୋଷାକ ସହିତ ଦୁଇ ଦୁଇଟି ବନ୍ଧୁକ ଯୋଗାଇ ଦେଇଥିଲା। ଆଉ ଘଟଣା ଦିନ ପିତବାସ ଫେରିବା ସମୟରେ ପ୍ରଥମେ ପରିଚୟ ମାଗିଥିଲେ ଦୁଇ ଅଭିଯୁକ୍ତ, ଆଉ ପରେ ସିଧାସଳଖ ପିତବାସଙ୍କ ଛାତିକୁ ମାରିଥିଲେ ଗୁଳି।
ଗୁଳି ମାରିଲେ, ଫେରାର ବି ହୋଇଗଲେ। ହେଲମେଟ, ଜୋତା, ଡ୍ରେସ୍ ବଦଳାଇକି ମରଣାସ୍ତ୍ର ପୋତିଦେଲେ। ଆସିଥିବା ବାଇକ୍ ଛାଡ଼ି ପ୍ଲାନ୍ ମୁତାବକ ପ୍ରଥମେ ଭୁବନେଶ୍ୱର ଓ ପରେ ପୁରୀ ଚାଲି ଯାଇଥିଲେ। ଆଉ ବିକ୍ରମ ପଣ୍ଡାଙ୍କ ସହିତ ତାଙ୍କ ସହଯୋଗୀ ଆଢୁଆଳରେ ରହି ଏସବୁ ମାଷ୍ଟର ଷ୍ଟ୍ରୋକ୍ ଖେଳୁଥିଲେ। ତେବେ ପ୍ରଥମେ ପୂର୍ବ ଶତ୍ରୁତା ଓ ପରେ ରାଜନୈତିକ ଶତ୍ରୁତା କାରଣରୁ ଶିବଶଙ୍କର ବିକ୍ରମ ପଣ୍ଡାଙ୍କ ସହିତ ଅନେକ ଶତ୍ରୁ ତିଆରି ହୋଇସାରିଥିଲେ। ଆଉ ସେଇଥିପାଇଁ ଏ ନରହତ୍ୟାର ବ୍ଲୁ ପ୍ରିଣ୍ଟକୁ ପ୍ରସ୍ତୁତ କରିଥିଲେ ଏ ହତ୍ୟାକାରୀ। ବିଳମ୍ବରେ ହେଉ ପଛେ ପୋଲିସ ତଦନ୍ତ କରି 12 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ହେଲେ ଏତିକିରେ ସରିନି କାହାଣୀ। ପୋଲିସ ପୂର୍ବତନ ବିଧାୟକ ତଥା ବର୍ତ୍ତମାନର ଗଞ୍ଜାମର ବିଜେଡି ଜିଲ୍ଲା ସଭାପତି ବିକ୍ରମ ପଣ୍ଡାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ପରେ ମଧ୍ୟ ସେହି ସମାନ ଢଙ୍ଗରେ ଗତକାଲି ସେନାପତିଙ୍କ ନିର୍ଦ୍ଦେଶରେ ପୋଲିସକୁ ଦୋଷ ଦେବା ସହିତ ରାଜନୈତିକ ଷଡ଼ଯନ୍ତ୍ର ବୋଲି ଦାବି କରିଛି। ପୂର୍ବ ସରକାର ସମୟରେ ଯେଉଁ ପୋଲିସ ଅଧିକାରୀଙ୍କୁ ବାବା ଦେଇ ଆସୁଥିଲେ, ଆଜି ସେ ଅଫିସରଙ୍କ ବିରୁଦ୍ଧରେ ସ୍ୱର ଉଠାଇଛନ୍ତି।
ତେବେ ଦର୍ଶକ ବନ୍ଧୁ, ଅପରାଧୀ ଭାବିଥିଲେ ହୁଏତ କ୍ରାଇମ୍ କରି ଖସି ଚାଲି ଯାଇଥାନ୍ତେ, ଆଉ ସେଥିପାଇଁ ଇଏ ଅପରାଧୀମାନେ ରଚିଥିଲେ ପୁରା ଏଭଳି ବଡ଼ ଷଡ଼ଯନ୍ତ୍ର। ଅପରାଧୀ ଏଠି ବାଇଆ କି ବାତୁଳା ନୁହନ୍ତି, ବରଂ ଅପରାଧ କରି ପ୍ରମାଣ ନଷ୍ଟ କରିବା ସହିତ କିଭଳି ଭାବେ ଖସିଯିବାକୁ ଚେଷ୍ଟା କରିଥାନ୍ତି, ତାହାର ଇଏ ହେଉଛି ଜ୍ୱଳନ୍ତ ଉଦାହରଣ। କିନ୍ତୁ ଏ ଟମ୍ ଜେରି ଖେଳ ନୁହେଁ। ଅପରାଧ ଭାବିବା ଦରକାର କ୍ରାଇମ୍ ଆଉ କାନୁନ ଭିତରେ। ସବୁବେଳେ କାନୁନ ହିଁ ଜିତିଥାଏ। ଅପରାଧ ଯେତିକି ଭିନ୍ନ ଭିନ୍ନ, ଅପରାଧୀ ବି ସେତିକି ଭିନ୍ନ ଭିନ୍ନ। କିନ୍ତୁ ଏ ଆମର କାର୍ଯ୍ୟକ୍ରମ ଅପରାଧୀକୁ ସାବଧାନ କରିବା ସହିତ ସାଧାରଣ ଲୋକଙ୍କୁ ସତର୍କ କରାଇବା ନିଶ୍ଚିନ୍ତ। ରହୁଛୁ, ନମସ୍କାର।